ବେଳୁ ମାଆକୁ ହରାଇଲା ପରେ ନିଜ ଜୀବନ ଯୁଦ୍ଧରେ ହାରିଲା ଅପରାଜିତା। ପ୍ରଥମେ ଭଲ ପାଇଲା ସବୁ ଝିଅ ପରି ଆଖିରେ ଆଖିଏ ସ୍ୱପ୍ନ ଦେଖି ସୁଖର ସଂସାର କରିବ ବୋଲି ପ୍ରେମିକର ହାତ ଧରିଥିଲା। ସେ ଭାବିନଥିଲା ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଜୀବନ ଯୁଦ୍ଧରେ ପରାଜୟ ସ୍ୱୀକାର କରି ଆରପାରିରେ ଏବେ ଅପରାଜିତା। ଅପରାଜିତା ମୃତ୍ୟୁ ଘଟଣାକୁ ନେଇ ବଢୁଛି ସନ୍ଦେହ। ଟାଙ୍ଗୀ ପୋଲିସ ଅପରାଜିତାଙ୍କ ମୃତଦେହ ତାଙ୍କ ଶାଶୁ ଘରୁ ଉଦ୍ଧାର କରିବା ପରେ ଅପରାଜିତାଙ୍କୁ ତାଙ୍କ ଶାଶୁଘର ଲୋକ ମାରି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ଭଉଣୀ। ସେପଟେ ସ୍ୱାମୀ ଓ ଶାଶୁଘର ଲୋକ ଅପରାଜିତାର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ତାଙ୍କ ମାଆଙ୍କ ପାଖକୁ ଯିବ ବୋଲି ବାରମ୍ବାର ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଓ ସେ ରସି ଦେଇ ଆତ୍ମହତ୍ୟା କରିଥିବା କଥା କହିଛନ୍ତି। ଅପରାଜିତା 2022 ମସିହାରେ ଛତିଆ ନିକଟସ୍ଥ କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଝାଡ଼େଶ୍ୱର କଡ଼େଇ ଗାଁର ବିଦ୍ୟାଧର ସେଠୀଙ୍କ ପୁଅ ସୁଶାନ୍ତ ସେଠୀଙ୍କୁ କୋର୍ଟ ମ୍ୟାରେଜ କରି ନିଜ ଘରେ ରହୁଥିଲେ। ଏଇ କିଛି 8 ମାସ ପୂର୍ବରୁ ଦୁଇ ଜଣ ଛତିଆ ଅମରାବତୀ ମଠରେ ବିବାହ କରିଥିଲେ ଓ ଭଲରେ ଚାଲିଥିଲା ସଂସାର। ଅପରାଜିତାଙ୍କ ବାପଘର ସହ କୌଣସି ସମ୍ପର୍କ ନଥିବା ବେଳେ ତାଙ୍କ ବିବାହିତା ଭଉଣୀଙ୍କ ସହ ବେଳେବେଳେ ଫୋନ୍ରେ କଥା ହୁଅନ୍ତି। ଆଜି ଅକସ୍ମାତ ତାଙ୍କ ବଡ଼ ଭଉଣୀ ମହେଶ୍ୱତା ବରାଳ ତାଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ଟାଙ୍ଗୀ ପୋଲିସ ଏକ କେସ୍ ରୁଜୁ କରି ଇନଭେଷ୍ଟିଗେସନ କରୁଛି ଓ ମୃତଦେହର ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅପରାଜିତା ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ତାହା ସାଧାରଣରେ ସାର୍ବଜନୀନ ହେବ।
ଶ୍ୱଶୁର।
ଆପଣଙ୍କ ନାଁଟା କ'ଣ?
ବିଦ୍ୟାଧର ସେଠୀ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୁଁ ଡ୍ୟୁଟି ଯାଇଥିଲି, ରାତି 3ଟାରେ ମୋ କତିରେ ଯାଇ ପହଞ୍ଚିଲେ। ମୁସ୍କାନ କମ୍ପାନୀରେ ମୁଁ ଆଜ୍ଞା ଅଛି।
କେଉଁ କମ୍ପାନୀରେ?
ମୁସ୍କାନ କମ୍ପାନୀ, ବିସ୍କୁଟ କମ୍ପାନୀ, ପହଞ୍ଚିବା କତିରେ। ମୋ କତିରେ ରାତି 3ଟାରେ ପୁଅ ଆଉ ସାନ ପୁଅ ଆଉ ପୁତୁରା ବି ଯାଇ ପହଞ୍ଚିଲେ। ଆଉ ସେଠୁ ଗଲୁ, ଥାନାରେ ଏଫଆଇଆର୍ ଦେଇକି ଆଇଛୁ ଆଉ।
ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ମୁଁ କ'ଣ ଆଜ୍ଞା ସେତେ ପାଠ ପଢ଼ିନି କି ଆଜ୍ଞା, ମୁଁ ଜାଣିପାରିବି। ସେ ପୁଅକୁ ପଚାରିଲେ ପୁଅ କହିବ।
ମାନେ ଇଏ ଘଟଣା ପରେ ସାଙ୍ଗେ ସାଙ୍ଗେ ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ରାତି 3ଟାରେ ମୋ କତିରେ ଯାଇ ପୁଅ ହେରିକା ପହଞ୍ଚିଲେ। ମୁଁ ତ ଆଜ୍ଞା 5ଟାରୁ ବାହାରି ଯାଇଛି ନା ଡ୍ୟୁଟି। 6ଟାରେ ମୋ ଡ୍ୟୁଟି, 5ଟାରୁ ଆଜ୍ଞା ବାହାରି ଯାଇଛି। ରାତି 3ଟାରେ ମୋ କତିରେ ଯାଇ ପହଞ୍ଚିଲେ।
ରାତି 3ଟାରେ। ଏଫଆଇଆର୍ କେତେବେଳେ ଦେଲେ?
ଏଫଆଇଆର୍ ସେଇଠୁ ଛୁଟି ହେଇକି ଯାଇକି ସେଇଠୁ ପହଞ୍ଚାଉ ଯାଇକି ଥାନାରେ ଏଫଆଇଆର୍ ଦେଇକି ପୁଅ ପୁତୁରା ଯାଇ ପହଞ୍ଚିଲେ, ଏଫଆଇଆର୍ ଦେଇଛୁ ଆଉ।
ଆଚ୍ଛା, ଏଇ ଯୋଉ ଘଟଣା ହେଇଛି, ଏ ପୁଅ କ'ଣ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା?
କୋର୍ଟ ମ୍ୟାରେଜ୍ କରିଛି, ତାପରେ ଅମରାବତୀ ଆମେ ନେଇ ବାହାଘର କରିଛୁ।
ଅମରାବତୀ ମଠରେ କେବେ ବାହାଘର ହେଇଥିଲା?
ଫେବୃଆରୀ ମାସରେ ହେଇଛି, ଏଇ 24ରେ ହେଇଛି। କେବେ ହେଇଛି ଆଜ୍ଞା ମୁଁ କହିବିନି, ପୁଅକୁ ପଚାର, ପୁଅ କହିବ ଆଜ୍ଞା। ସେସବୁ ମୋ ମୁଣ୍ଡ ଠିକ୍ କହିପାରିବିନି।
ଆଉ ସେ ତାଙ୍କ ଘର ପରିବାର ଲୋକ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ମାରିକି ଟାଙ୍ଗି ଦେଇଛନ୍ତି।
ଆମେ ଆଜ୍ଞା ଥାନାରୁ ଆସିଲା ପରେ ତାଙ୍କ ଭଉଣୀକି ଆମେ ଜଣେଇଲୁ, ବାପାଙ୍କ ନମ୍ବର ଦିଅ, ଆମ ବାପାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କରିବୁ। କହିଲେ ସିଏ ମାନେ ଆମଠୁ କଟିଯାଇଛି, ସିଏ ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଚ୍ଛା, ସିଏ କହୁଛନ୍ତି ଯେ, ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅ କହୁଛନ୍ତି ଯେ
ସାନ ବୋଉ ଯାଇଥିଲା, ଇଏ ପୁଅ ବି ଯାଇଥିଲା।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ନାଇଁ, ତାଙ୍କ ବଡ଼ ଭଉଣୀ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଖବର ଦେଇନାହାନ୍ତି।
ତାଙ୍କ ଘରୁ ଯାଇଥିଲେ। ଆଜ୍ଞା, ଇଏ ପୁଅ ଯାଇଛି, ମୁଁ ଆସିକି ମୁଁ କହିଲି ତାଙ୍କ ଭଉଣୀଠୁ ନମ୍ବର ଆଣ ତା ବାପା କତିକି, ବାପାଠୁ ନମ୍ବର ଆଣିକିନି
ସେ କହୁଛନ୍ତି ଆମେ ମୃତ୍ୟୁର ଖବର ପାଇନାହୁଁ। କ'ଣ କହିବେ?
ଥାନାରୁ ଆସିଲା ପରେ ଆମେ ଯାଇଛୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ତାଙ୍କ ଭଉଣୀ ପୁଅ, ତାଙ୍କ ବାପା ନମ୍ବରଟା ଆଣୁ, ତାଙ୍କ ବାପା ସାଙ୍ଗେ ଆମେ ଯୋଗାଯୋଗ କରିବା।
ଯେଉଁ ବାହାଘର ହେଇଥିଲା ତାଙ୍କ ବାପାଙ୍କୁ ଜଣେଇଥିଲେ?
ଆଜ୍ଞା, ପୁଅ ତ ମୁଁ ଜାଣିନି, ସେ ତ ପୁଅକୁ ପୁଅ ତ ନେଇ ଆଇଲା ଆଉ।
ପୁଅ ନେଇ ପଳେଇ ଆସିଲା, ଆଉ ତାପରେ ତାଙ୍କ ପରିବାର ସହିତ କିଛି ଯୋଗାଯୋଗ ରଖିଲେନି?
ନାଇଁ, ସିଏ ବି ଆଗେ ଯୋଗାଯୋଗ କରିନାହାନ୍ତି, ଇଏ ବି ଯୋଗାଯୋଗ କିଛି ନାହିଁ।
ପାରିବାରିକ କୌଣସି ଘଟଣା ହେଇଥିଲା କି?
ନାଇଁ, କିଛି ଝଗଡ଼ା ନାହିଁ। ଆମର ଗାଁ ଆସି ଗ୍ରାମବାସୀ ଟୋଟାଲ ଏଣ୍ଟାୟାର ଗାଁବାସୀ ପଚାରନ୍ତୁ, ସମସ୍ତଙ୍କଠୁ ବୁଝନ୍ତୁ, ଗୋଟି ଗୋଟିକିନି ତନାତନା କରନ୍ତୁ। ଗାଁ ଲୋକ ଯାହା ଆପଣଙ୍କୁ ରିପ୍ଲାଏ ଦେବେ, ଆମେ ସେଥିରେ ରାଜି।
ନା, ଆପଣ ମତରେ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି, ସେ ସୁଇସାଇଡ୍ କରିଛି?
ଆଜ୍ଞା, ଆମେ ତ ଆଇଲା ବେଳକୁ ଦେଖିଲା ବେଳକୁ ତଳେ ଶୋଇଛି, ପୁଅ କାଢ଼ିଛି ତାକୁ ଆଉ ସୁଇସାଇଡ଼୍ କରିଛି ଆଉ ଫ୍ୟାନ୍ରେ ଆଉ।
ବାହାଘର ଫେବୃଆରୀ ମାସ 29ରେ ହେଲା। ମୁଁ ତାକୁ 2022 ମସିହା ଅକ୍ଟୋବର ମାସ ଯେଉଁ କୁମାର ପୂର୍ଣ୍ଣିମା ଥିଲା, ସେବେ ତାକୁ ନେଇକି ଆସିଥିଲା, ଆମ ଘରେ ରଖିଥିଲି। ବାହାଘର ହେଇଥାନ୍ତା ଡିସେମ୍ବର ମାସରେ, ବଡ଼ ବୋଉ ମରିଗଲେ ଆଉ ତାଙ୍କ ପୁଅ ମରିଗଲାଠୁ ବର୍ଷ ପର୍ଯ୍ୟନ୍ତ ବାହାଘର ହେଇପାରିଲାନି। ତାପରେ ଫେବୃଆରୀ ମାସ 2024ରେ ଆମେ ବାହାଘର କଲୁ।
ଫେବୃଆରୀ ମାସରେ କୋଉଠି ବାହାଘର ହେଲା?
ଏ ଅମରାବତୀ।
ଅମରାବତୀରେ। ତାଙ୍କ ପରିବାରକୁ ଜଣେଇଥିଲେ?
ପରିବାର ଜଣେଇବ, ସିଏ ଟୋଟାଲ୍ ତା ପରିବାର ସହିତ କାହା ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ ମାନେ?
ସିଏ ଟୋଟାଲି ମନା କଲା ଯେ ମୋ ପରିବାର କାହାକୁ ଡାକିବନି। ତା ଭଉଣୀ ଟୋଟାଲ୍ କହିଲା ସିଏ ମରିଗଲା ମୋଠୁ ଆଜିଠୁ, ଆଉ ସେ ତା ସହିତ କିଛି ସମ୍ପର୍କ ନାହିଁ। ଆଉ ତା ବାପାକୁ ସେ ଛୋଟବେଳୁ ଟୋଟାଲ୍ ସେ ଘୃଣା କରେ, ତା ବାପାକୁ ଟୋଟାଲ୍ ପଚାରେନି କି ତା କାହା ସହିତ, ତା ପରିବାର ସହିତ କାହାରି ସମ୍ପର୍କ ନାହିଁ।
ଆଚ୍ଛା, ଏଇ ଯୋଉ ମଲେ କେମିତି, କ'ଣ ପାଇଁ ମଲେ, କ'ଣ ପାଇଁ ସେ ଯୋଉ ତା ମୃତ୍ୟୁ କେମିତି ହେଲା?
କିଛି ନାହିଁ ସାର୍, ସବୁବେଳେ ଖାଲି ତା ମାଆକୁ ମନେ ପକାଉ କହିବ, ମୋ ମାଆ ମରିଗଲା, ମୁଁ ମୋ ମାଆ ପଛରେ ମରିଯିବି, ମୋ ମାଆ ସବୁ କିଛି। ମୁଁ କହିଲି ତୋ ମାଆ ଯଦି ସବୁ କିଛି ଥିଲା, ତାହେଲେ ତୁ ମୋତେ ବାହା ହେଉଥିଲୁ କ'ଣ ପାଇଁ?
ଯେତେବେଳେ ତା ମାଆର ବର୍ଷିକିଆ ଗୋଟେ ବର୍ଷ ବର୍ଷିକିଆ ସରିଲା।
ପରସ୍ପର ଭିତରେ କଳି ଝଗଡ଼ା ହୁଏ କି?
ନାଇଁ, ଝଗଡ଼ା ସାର୍ କିଛି ନାହିଁ।
ଆଉ ଝଗଡ଼ା ସେଠି କିଛି ନାହିଁ। ଆଉ କେତେବେଳେ ଜାଣିଲ ତମେ ମୃତ୍ୟୁ ହେଲା ବୋଲି?
ମୁଁ ସାର୍ ଡ୍ୟୁଟିରେ ଆସିଲି 11:20 ହେବ। 11:20ରେ ଆସିକିନା ଫୋନ୍ କଲି ତିନି ଚାରି ଥର, ଫୋନ୍ ଉଠେଇଲାନି। ମୁଁ ସାର୍ ମୋର ବି ସିଫ୍ଟ 3ଟାରୁ 11ଟା ଡ୍ୟୁଟି ଥାଏ। ସିଏ ତାର ସେପଟେ କବାଟ କେଉଁଦିନ ସାର୍ ଦିଏନି ସାର୍। ଏପଟେ ସାର୍ ଫ୍ୟାନ୍ ଦେଇଦେଇଛି। ମୁଁ ଡାକୁଛି, ମୁଁ କହିଲି ଏପଟେ ଫ୍ୟାନ୍ ଦେଇଛି, ତାକୁ ଶୁଭାଯାଉନି ନା କ'ଣ? ତେଣୁ ସାର୍ ସେପଟ କବାଟ ଯାଇକି ସେପଟେ ଡାକିଲି, ବାଡ଼େଇଲି ଜୋରେ। ମୁଁ କହିଲି କ'ଣ ପାଇଁ ଶୁଣୁନି? ମୁଁ କହିଲି ଦୁଇ ପଟ ଫ୍ୟାନ୍ ସାର୍ କେବେ ଦିଏନି। ତାର ଥଣ୍ଡା ଦେହରୁ ଥାଇରଏଡ଼ ଥାଏ, ଦୁଇ ପଟ ଫ୍ୟାନ୍ କେବେ ଦେଉନି। ଗୋଟିଏ ଫ୍ୟାନ୍ ଦେଇକିନା ସେ ଯେଉଁ ଆଇଦର ଏପଟେ ଶୋଇବ, ନହେଲେ ସେପଟେ ସାର୍ ଶୋଇବ। ସେଠୁ ମୁଁ ମନ ସାର୍ କ'ଣ ହେଲା, ମୁଁ କହିଲି କିଛି ଅଘଟଣ ହେଇନି। ସେଠୁ ମୁଁ କ'ଣ ହେଲା ସାର୍, କବାଟ ସାର୍ ଭାଙ୍ଗିଲି। ମୋ ବୋଉ ଥିଲା, ଜୋର ଭାଙ୍ଗିଲାଠୁ ମୋ ସାନ ବୋଉ ଆସିଲେ। ସାନ ବୋଉ ଡାକିଲେ, ଟିକି ଟିକି ଉଠୁ ଉଠୁ। ଆଉ ଉଠିଲାଠୁ ମୁଁ ସାର୍ କବାଟ ଭାଙ୍ଗିଲି। କବାଟ ଭାଙ୍ଗି ସାର୍ ଯେତେବେଳେ ଭିତରକୁ ଗଲି ସାର୍, ସିଏ କ'ଣ କରୁଛି ନା ଦୌଡ଼ି ଦେଇଦେଇଛି, ଓନି ପକେଇକିନା ଦେଇଦେଇଛି। ତାପରେ ମୁଁ କ'ଣ କଲି, ତାକୁ ତଳୁ ସେଠୁ ଗୋଡ଼ ଟେକି ମୁଁ କହିଲି କାଳେ ବଞ୍ଚିଥିବ। ତାକୁ ଟେକି ଦେଇକିନା ତାପରେ ମୁଁ ବୋଉକୁ କହିଲି, ବୋଉ, ଓନି ଖୋଲିଲେ କାଳେ ସେ ବଞ୍ଚିଥିବ। ଓନି ଏମିତି ତଳକୁ ଖୋଲି ତଳେ ତାକୁ ଧୋଇଦେଲି। ନିଶ୍ୱାସ ବି ସାର୍ କିଛି ନେଇପାରୁନଥିଲା। ତା ମୁହଁ ଗୋଟେ ସାର୍ ଫୁଙ୍କିଲି, ମୁଁ ପବନ ଦେଲି। ମୁଁ କହିଲି ପବନ, କହିଲି ପବନ ଦେ। ଆମ ସାହିରୁ ଦୁଇ ଜଣ ଟିକେ ଜୁନିଆ ଡାକି ସେ କହିଲେ ତାକୁ ମୁହଁ ଗୋଟେ ପବନ ଦେଇ ସେ ବଞ୍ଚିବ। କିନ୍ତୁ ପବନ ଦେଇ କହିଲେ ତା କାନ ପଟେ ଫୁଙ୍କୁ। ମୁଁ ଫୁଙ୍କିଲି ସାର୍। ଯେତେବେଳେ ଫୁଙ୍କିଲି ପବନ, ଯେତିକି ସାର୍ ପବନ ଫୁଙ୍କିଦେଲି 3-4 ମିନିଟ୍ ସବୁ ତା ପେଟ ଫେଟ ସାର୍ ସେ ଫୁଲିଗଲା। ତାପରେ ସାର୍ ପୁଣି ପବନ ସାର୍ ଅଟୋ ହେଲା। ମୁଁ ଜାଣିଗଲି ମୋ ସ୍ତ୍ରୀ ଆଉ ଏବେ ମୋତେ ଛାଡ଼ିକି ଚାଲିଗଲା।
ଆଚ୍ଛା, ଏଇ ବର୍ଷକ ବାହାଘର ଭିତରେ କେବେ ଝଗଡ଼ା ହେଇଛି?
ଝଗଡ଼ା ସାର୍ କିଛି ନାହିଁ। କେବଳ ସେ କେବଳ ତା ମା ପାଇଁ ସଜାଡ଼। ମୋ ଭଉଣୀ ଆସିକିନା କହିଥିଲା, ଦେଖେ ତୁ ଯିଏ ମରିଗଲା ମରିଗଲା, ତା ପଛେ ଦୌଡ଼ିଗଲେ କ'ଣ ତୁ ସଂସାର, ତୁ ତ ବାହା ହେଲୁ, ତ ସଂସାର କଲୁ। ଆସିକିନା ମୋ ଭଉଣୀ ବୁଝେଇଲା ତାକୁ। ମୋ ଭଉଣୀ ବୁଝେଇ ସେ ଗଲା ପରେ ସେ ବୁଝିଲା, କହିଲା ହଉ ନା ନା, ଆଉ ମୁଁ ଏମିତି କାମ କରିବିନି, ଆଉ ମୁଁ କେବେ ଷ୍ଟାର୍ଟ।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ତମେ ଖବର ଦେଇନାହିଁ, ମୃତ୍ୟୁର ଖବର ବି ତାଙ୍କୁ।
ଭିଡ଼ିଓ ଅଛି ଆଜ୍ଞା ମୋ କତିରେ, ଦେଖନ୍ତୁ, ମୁଁ ମିଛ କହିବିନି ସାର୍।
ଠିକ ଅଛି, ଠିକ ଅଛି, ଭିଡ଼ିଓ ଦେଖେଇବେ।
ଦେଖନ୍ତୁ, ତା ଭଉଣୀ କତିକି ମୁଁ ଯାଇଥିଲି ଆଜ୍ଞା।
ଠିକ ଅଛି, ଠିକ ଅଛି, ବନ୍ଦ କର। ଯେ ଆପଣ ତାକୁ ମାରି ଟାଙ୍ଗି ଦେଇଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କ ବଡ଼ ଭଉଣୀ ଅଭିଯୋଗ କରୁଛନ୍ତି।
ନା ସାର୍, ଆପଣ ସାର୍ ଦେଖନ୍ତୁ, ମୁଁ 11ଟା ସାର୍ ଡ୍ୟୁଟି 11:10ରେ ମୁଁ କାର୍ଡ଼ ଆଉଟ୍ କରିକିନା ଆସିଲି। 11:20 ସାର୍ ଏଇଠୁ 2 କିଲୋମିଟର ସାର୍, 10 2 କିଲୋମିଟର 5-10 ମିନିଟ୍ ଆସି ପହଞ୍ଚିବୁ। ପହଞ୍ଚି ସାର୍ ଆସିଲି ସନ୍ଧ୍ୟାରେ ସାର୍ ଗୋଟେ ଦୁଇଟି ବିସ୍କୁଟ୍ ସାର୍ ଖାଇଥିଲି। ବିସ୍କୁଟ୍ ଖାଇକି ଆସିନା ଭୋକ କଲାଠୁ ମୁଁ ଆସିକିନା ସବୁବେଳେ ଡାକେ। ମୁଁ ଡାକେ, ମୁଁ କୌଣସି ଦିନ କବାଟ ସାର୍ ଦିଆହେଇନଥାଏ। 3ଟା ବେଳକୁ ଡ୍ୟୁଟି ସରିଲେ ଆସିବୁ, 11ଟାରେ ଆସିବି। 11ଟା ଆସିକିନା ସାଙ୍ଗ ହେଇକିନା ସାର୍ ଖାଉ ଆମେ।
ତ ମରିବାର କାରଣ କ'ଣ?
ସକାଳୁ ସାର୍ ତ ଏମିତି ସବୁବେଳେ ତା ବୋଉ
କିଛି ଶୁଣୁ ନାହିଁ, ଗୋଟେ ଲୋକ ମରିଯିବ କି?
ସବୁବେଳେ ସାର୍ ତା ବୋଉର ଏମିତି ଷ୍ଟାଟସ୍ ଦିଏ। କାଲି ବି ସେମିତି ଦେଇଥିଲା, କହିଲା ବୋଉ ଆଜି ମୋର ଶେଷ ଦିନ, ମୁଁ ତୋ ପାଖକୁ ଫେରି ଯାଉଛି। ମୁଁ କହିଲି ହଁ, ଷ୍ଟାଟସ୍ ତ ସବୁବେଳେ ଦେଉଛି ଏମିତି। କହୁଛି ବୋଉ ଆଜି ମୁଁ ତୋ କତିକି ଫେରି ଯାଉଛି, ତୁ ମୋତେ ଆପଣେଇବୁ ନା, ଏମିତି ସବୁ ଷ୍ଟାଟସ୍ ଦେଇଥିଲା। ମୁଁ କହିଲି ସବୁବେଳେ ତାକୁ
ସେ ଷ୍ଟାଟସ୍ ଦେଇଥିଲା, ଆପଣ ଦେଖେଇଲେନି ପୋଲିସକୁ କି କୌଣସି କାହାକୁ ଖବର ଦେଲେନି? ଅବଶ୍ୟ ତା ଜୀବନଟା ବଞ୍ଚି ଯାଇଥାନ୍ତା।
ସବୁବେଳେ ସାର୍ ସେ ଷ୍ଟାଟସ୍ ଦେଉଛି। ମୁଁ ଯେତିକି ତାର ଅଛନ୍ତି ତାର ଫ୍ରେଣ୍ଡ ଇନଷ୍ଟାଗ୍ରାମରେ, ଆପଣ ପଚାରିକିନା ସମସ୍ତଙ୍କୁ ପଚାରି, ଯେତିକି ତା ଫ୍ରେଣ୍ଡ ଅଛି, ସବୁବେଳେ ସେ ତା ବୋଉ ପ୍ରତି ସବୁବେଳେ କହିବ ମୋ ବୋଉ ମରିଯାଇଛି। ସବୁବେଳେ ଏମିତି କହିବ ମୋ ବୋଉ ପାଖକୁ ପଳେଇବି, ମୋ ବୋଉ ମୋତେ କାହିଁ ତୁ ଏକା ଦେଇ ଛାଡ଼ି ଚାଲିଗଲୁ, ସବୁବେଳେ ଏମିତି ଖାଲି କହିବ। ଆଉ ସବୁବେଳେ କାଲି ଏମିତି ଷ୍ଟାଟସ୍ ଦେଇକି ଏମିତି ଛାଡ଼ି ଦେଇ ଚାଲିଯିବ ବୋଲି କିଏ ଜାଣିଲା?
ଏଠି ଟାଙ୍ଗି ଥାନାକୁ କାହିଁକି ଆସିଛନ୍ତି, କ'ଣ ହେଇଛି?
ଆମ ଭଉଣୀ ମରିଯାଇଛି, ଏଫଆଇଆର ନେଇକି ଆସିଛି। ସେ ଦଉଡ଼ି ଲଗେଇ ଟଙ୍ଗେଇ ଦେଇଛନ୍ତି ତାକୁ, ଆଉ ଡ୍ରେସ୍ରେ ଓନିରେ ଫ୍ୟାନରେ ଟଙ୍ଗେଇ ଦେଇଛନ୍ତି।
କିଏ ଟାଙ୍ଗି ଦେଇଛନ୍ତି?
ଟାଙ୍ଗି ତାଙ୍କ ଘରକୁ ମୁଁ ଯାଏ, ଖାଲି ମୋର ନୁଚାଣିଆ କଣ୍ଟାକ୍ଟ ଥାଏ ଆଉ।
ତାଙ୍କର ବିବାହ କେତେ ବର୍ଷ ହେଲା ହେଇଥିଲା?
ବିବାହ ବର୍ଷ ହେବ, କ'ଣ ଯିବାଟା 2 ବର୍ଷ ହେଇଗଲାଣି।
ଆଚ୍ଛା, ତାଙ୍କୁ କ'ଣ ମାରିଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଅନ୍ୟ ଟାଇମ୍ ମୋତେ କୁହେ ଯେ ମୁଁ ଆମର ଝଗଡ଼ାଝାଟି ହୁଏ, ଆଉ ମୁଁ ଯଦି କହିବି, ମୁଁ କିଛି କହିବି ବୋଲିକା ମୋତେ କହିବ ନା ତୁ କିଛି କହନା। ସେ ମୋତେ କଥା ହେବା ନାଗି ମନା କରୁଛନ୍ତି। ମୁଁ ମୋର କଥା ହେଉଛି ନୁଚିକି। ତୁ ଯଦି କହିବୁ ସେ ମୋତେ ଅଲରେଡ଼ି ମୋତେ ଟର୍ଚର୍ ଆହୁରି ଅଧିକା କରିବ।
କାହା ଉପରେ ସନ୍ଦେହ ହେଉଛି କିଏ ମାରିଦେଇଛନ୍ତି ବୋଲି?
ତାଙ୍କ ପରିବାର ଥିବେ ସାଙ୍ଗ ହେଇକିନା, ଆଉ ତାଙ୍କର ତ 5 ଜଣ ଲୋକ, ଆଉ କିଏ ସନ୍ଦେହ କାହା କରିବ?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭଉଣୀର ନ୍ୟାୟ ମିଳୁ।
Bureau report, live life Odia.